ଅଜିତ ମେହେର, ବୟସ ମାତ୍ର 22। ଆଉ ଏହି ବୟସରେ ପାଠପଢ଼ା ସହିତ କୋଚିଂ ଓ ଛତୁ ଉତ୍ପାଦନ କେନ୍ଦ୍ର କରି ଯୁବ ସମାଜକୁ ସ୍ୱାବଲମ୍ବୀ ହେବାର ନୂଆ ରାହା ଦେଖାଉଛନ୍ତି ସେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଲପାଲିର ଯୁବଚାଷୀ ଅଜିତ ମେହେର ଏବେ ନିଜର ଏହି କାମ ପାଇଁ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ଆତ୍ମନିର୍ଭର ଭାରତ ଯୋଜନା ମାଧ୍ୟମରେ ସରକାରୀ ସହାୟତା ମିଳିଲେ ଆହୁରି ଉନ୍ନତି କରିହୁଅନ୍ତା ବୋଲି ସେ କହିଛନ୍ତି।
ମୁଇଁ +3 କରୁଛେ ଫାଇନାଲ୍ ଇୟର୍। ତାର ସାଙ୍ଗେ ସାଙ୍ଗେ ମୋର ଛତି ଚାଷ ଅଛି ଆଉ କୋଚିଂ ସେଣ୍ଟର ଅଛି।
ଆପଣ ଏଇ ସବୁ ଟାଇମ୍ କେନ୍ତା ଦେସନ୍ ଆଜ୍ଞା?
ଟାଇମ୍ ବେଲେ ହେତ୍କି ବି ତ ବିଜି ସେ, କାହିଁକି ସକାଳୁ କଲେଜ ଯାଇକରି ଉପର ବେଲା ଛତିକେ ମୁଇଁ ଆରାମସେ ଟାଇମ୍ ଦେଇପାରୁଛେ। ଆଉ ମୋର୍ ବାପା ବି ଅଛନ୍, ବାପା ବି ଟିକେ ବହୁତ ହେଲ୍ପ କରୁଛନ୍।
ଆପଣ ଏଇଟା ପ୍ରେରଣା କେନୁ ପାଇଲେ ଆଜ୍ଞା?
ପ୍ରେରଣା ବେଲେ ଯେତେବେଲେ ଘରେ ବସି ବସି ଆମେ ବୋର୍ ଏକା ହଉଛୁଁ, ମୋବାଇଲ ଏକା ଖେଲୁଛୁଁ, ତ ସେତେ ଭିତରେ ଆମେ ଯଦି ବି କିଛି ଗୋଟେ କର୍ମା ବେଲେ ସେଟା ଆମକେ ଆଉ ଆମର୍ ଘରକେ ବି କିଛି ଗୋଟେ ହେଲ୍ପ ହେବା।
ଆପଣ କିଛି ଟେକ୍ନିକାଲ ସହାୟତା ପାଇଛନ୍?
ନାଇଁ, ଏବେ ତକ୍ ତ କିଛି ବି ଟେକ୍ନିକାଲ ସହାୟତା ନାଇଁ ମିଲବାର୍ ତେଲ୍।
ଆପଣଙ୍କୁ କୌଣସି ଏଗ୍ରିକଲଚର, ହର୍ଟିକଲଚର କିଛି ସାହାଯ୍ୟ ସହଯୋଗ ମିଳିଛି?
ନାଇଁ। ଏବେ ତ କୌଣସି ଏଗ୍ରିକଲଚର, କୌଣସି ହର୍ଟିକଲଚର, କୌଣସି ଜାଗାରୁ କିଛି ସହାୟତା ନାଇଁ ମିଲବାର୍ ତେଲ୍। ଥରେ ଦୁଇଥର ଆସିଥିଲେ, ସେମାନେ ଦେଖିକରି ଯାଇଛନ୍। ଏବେ ତ କିଛି ହେଲ୍ପ ନାଇଁ ମିଲବାର୍ ତେଲ୍।
ଆପଣ ଏଇଟା କେନ୍ତା ଜାଣିଲେ, ଛତି ଚାଷ କେନ୍ତା ହେବା ଯେ?
ହେନ୍ତା ଏକା ମୋବାଇଲ ଖେଲୁ ଖେଲୁ ମଝିରେ ଭୁବନେଶ୍ୱର ଟ୍ରେନିଂ ଯାଇଥିଲି, ଆଉ ଟ୍ରେନିଂ ପରେ ପରେ ଯାହା ୟୁଟ୍ୟୁବରୁ ବେଶୀ କିଛି ଶିଖିଛେ।
ଟ୍ରେନିଂ କେନ୍ ତରଫରୁ ଯାଇଥିଲେ ଆପଣ?
ଟ୍ରେନିଂ କୌଣସି ତରଫରୁ ନାଇଁ, ମୁଇଁ ମୋର ହିସାବେ ଏକା ଯାଇଥିଲି କଣ୍ଟାକ୍ଟ କରି କରି।
ଆପଣ ଯୁବ ସମାଜ କାଣା?
ମୁଇଁ ଖାଲି ଯୁବ ସମାଜକେ ଏଇଟା କହିବାର୍ ଲାଗି ଚାହିଁମି ଯେ ଆମେ ଯେତେବେଲେ ଘରେ ବସୁଛୁଁ, ବୋର୍ ହଉଛୁଁ, ଇଆଡ଼େ ସିଆଡ଼େ ବୁଲୁଛୁଁ, ବେକାରୀ ବୁଲୁଛୁଁ, ସେତେବେଲେ ଆମେ ଯଦି ବି ଜବ୍କେ ୱେଟ୍ ନେଇ କରିକିରି ଆମେ ଯଦି ବି ଆମର୍ ନିଜର କିଛି କର୍ମା ବେଲେ ସେଟା ଆମର୍ ଲାଗି ଆର୍ ଆମର୍ ଫ୍ୟାମିଲି ଲାଗି, ଆମର୍ ଫ୍ୟୁଚର୍ ଲାଗି କିଛି ହେଲ୍ପଫୁଲ୍।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପୁରାତନ ବିଦ୍ୟାଳୟ କେକେଜିପି ହାଇସ୍କୁଲ ଚାନ୍ଦିମାଳର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜ ନିଜ ମତାମତ ଉପସ୍ଥାପନ କରିଛନ୍ତି। ଆସନ୍ତା ଜୁନ୍ ମାସ 14ରୁ 16 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜୟନ୍ତୀ ପାଳନ ଅବସରରେ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ସ୍ଥାୟୀ ସଭା ମଣ୍ଡପ, ଗୁରୁମାନଙ୍କୁ ସମ୍ବର୍ଦ୍ଧନା, ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ରହିବା ଖାଇବା ସୁବ୍ୟବସ୍ଥା କରାଯିବା ସହ ବରିଷ୍ଠ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ମଧ୍ୟ ପ୍ରକାଶ କରିବା ପାଇଁ ସ୍ଥିର କରାଯାଇଛି। ପୁରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ବ୍ୟାକରଣ ବିଭାଗର ଜଣେ ଅଧ୍ୟାପକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧ୍ୟାପକ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ତେବେ ସାଂସ୍କ୍ରିଟ ୟୁନିଭର୍ସିଟିର କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି ଏବଂ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା କରାଯାଇଛି। ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଆଜି କଂଗ୍ରେସ ଭବନରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରେସମିଟ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଆରସି ଯେଉଁଭଳି ବିଦ୍ୟୁତ୍ ୟୁନିଟ୍ ପିଛା ବଢ଼େଇ ଚାଲିଛି ଏବଂ 30 ପଇସା ଏବେ ବୃଦ୍ଧି କରିଛି, ତା ଉପରେ ରୋକ ଲାଗିବା ଦରକାର। ଏହା ସହିତ ସେ କହିଛନ୍ତି ଯେ ସେ ଏହି ବିଭାଗରେ ମନ୍ତ୍ରୀ ରହିଥିଲେ ଏବଂ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି ଓ ଅନ୍ୟ ଷ୍ଟେଟ୍କୁ ଦିଆଯାଉଛି। ତେବେ ଆମ ଅପେକ୍ଷା ଅନ୍ୟ ଷ୍ଟେଟ୍ରେ ୟୁନିଟ୍ ପିଛା ଓଡ଼ିଶାଠାରୁ ବହୁତ କମ୍ ଦର ନିଆଯାଉଛି। ତେଣୁ ଏହାର ଅର୍ଥ ସରକାର ବିଜୁଳି କମ୍ପାନୀ ସହିତ ଅଛନ୍ତି ବୋଲି ସେ ଏହି ପ୍ରେସମିଟ୍ରେ କହିଛନ୍ତି। ନିଆଁର କରାଳ ରୂପରେ ଯାଜପୁର ଜିଲ୍ଲା ଧର୍ମଶାଳା କମଗଡ଼ ଗାଁର ଗୋଡ଼ାବଣ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। କିଛିଦିନ ତଳେ ଶିମିଳିପାଳର ନିଆଁ ମନରୁ ନ ନିଭୁଣୁ ଏବେ ପୁଣି ଆଜି ଦିନ ଦ୍ୱିପହରେ କୌଣସି କାରଣବଶତଃ ଯାଜପୁର ଧର୍ମଶାଳା ଅଞ୍ଚଳରେ କମାଗଡ଼ ଗ୍ରାମ ପଞ୍ଚାୟତର ଗୋଡ଼ା ଜଙ୍ଗଲରେ ନିଆଁ ଲାଗିଯାଇଛି। ଏ ଖବର ଆମ ପ୍ରତିନିଧି ବାବୁ ସାହୁ ପ୍ରଥମେ ଅଗ୍ନିଶମ ବିଭାଗ ଓ ପରେ ଜଙ୍ଗଲ ଓ ପରିବେଶ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାରେ ସହଯୋଗ କରିଥିଲେ ଏବଂ ଏହା ସହ ଶତାଧିକ କମାଗଡ଼ ଗ୍ରାମ ପଞ୍ଚାୟତବାସୀ, ଜଙ୍ଗଲ ବିଭାଗର ଫରେଷ୍ଟର ଓ ତାଙ୍କ କର୍ମଚାରୀ, କମାଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ। ତେବେ ଏବେ ବି ନିଆଁ ଲିଭି ନଥିବା ବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।